ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ଗମାଙ୍ଗକୁ ଅଯୋଗ୍ୟ ଘୋଷିତ କରିଛନ୍ତି ଜୁନିୟର ଡିଭିଜନର ସିଭିଲ ଜଜ୍। 2022 ମସିହାରେ ଅନୁଷ୍ଠିତ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଡାଳିମ୍ବ ନିଜର ଦୁଇଟି ସନ୍ତାନ ଥିବା ଦର୍ଶାଇ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ। ଏନେଇ ଦ୍ୱିତୀୟ ସ୍ଥାନରେ ଥିବା ଗଡ଼ର ଗ୍ରାମର ରମେଶ ଚନ୍ଦ୍ର ମାଝୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଦୀର୍ଘ 2 ବର୍ଷ ଧରି ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଆଜି ତାର ଫଳାଫଳ ପ୍ରକାଶ ପାଇଛି। ଡାଳିମ୍ବ ଗମାଙ୍ଗ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ପ୍ରମାଣିତ ହେବା ପରେ ଜୁନିୟର ଡିଭିଜନର ସିଭିଲ ଜଜ୍ ତରୁଣ କୁମାର ସେଠୀ ଡାଳିମ୍ବ ଗମାଙ୍ଗକୁ ସରପଞ୍ଚ ପଦରୁ ରଦ୍ଦ କରିଛନ୍ତି। ଏଥିସହିତ ଆବେଦନକାରୀ ତଥା ଦ୍ୱିତୀୟ ସ୍ଥାନରେ ଥିବା ରମେଶ ଚନ୍ଦ୍ର ମାଝୀଙ୍କୁ ସରପଞ୍ଚ ଭାବେ ଘୋଷଣା କରିବାକୁ ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ କହିଛନ୍ତି ଯେ ତାଙ୍କ ନିକଟକୁ କୋର୍ଟରୁ କୌଣସି ନିର୍ଦ୍ଦେଶ ଆସିନି। ନିର୍ଦ୍ଦେଶ ମିଳିବା ପରେ ଉଚିତ ପଦକ୍ଷେପ ଗ୍ରହଣ କରାଯିବ। ସେପଟେ ଅଯୋଗ୍ୟ ଘୋଷିତ ହୋଇଥିବା ସରପଞ୍ଚ ଡାଳିମ୍ବ କହିଛନ୍ତି ଯେ କୌଣସି ଭୁଲ ତଥ୍ୟ ଦେଇନାହାନ୍ତି ଏବଂ ଏହି ଘଟଣାକୁ ନେଇ ଉପର କୋର୍ଟର ଦ୍ୱାରସ୍ଥ ହେବେ। ତେବେ ଦେଖିବାକୁ ବାକି ରହିଛି ଏହିସବୁର ପରିବର୍ତ୍ତନ କେବେ ହେବ।
ମାନ୍ୟବର କୋର୍ଟ, ସିଭିଲ କୋର୍ଟ ଆର ଉଦୟଗିରିର କୋର୍ଟ ରାୟ ଦେଲା କି 2 ବର୍ଷ କାଳ ଯେଉଁ ଆଇନର ମୁଁ ଆଶ୍ରୟ ନେଇଥିଲି, ଯାଇକି ଆଇନ ଆଜି ସାଫଲ୍ୟମଣ୍ଡିତ କରି 2016 ତାରିଖରେ ସାର୍ ମାନ୍ୟବର କୋର୍ଟ ରାୟ ଦେଲା କି ଯେଉଁ ତ୍ରିଲକ୍ଷୀ ପଞ୍ଚାୟତ ଯେଉଁ ନିର୍ବାଚିତ ହେଇଥିଲି 2022ରେ, ମୁଁ ସେଥିରେ ପରାଜୟ କରିଥିଲି। କିନ୍ତୁ ମୋର ଗୋଟେ ଆଇନର ଗୋଟେ ବ୍ୟବସ୍ଥା ଅଛି, ଯେଉଁଟାକି ପଞ୍ଚାୟତ ଆକ୍ଟ ଅଛି, ସେ ଅନୁସାରେ ମୁଁ ଆଇନକୁ ସମ୍ମାନ ଦେଇକି ଆଜି 2 ବର୍ଷ କାଳ ମୁଁ ଆଉ କୋର୍ଟର ଆଶ୍ରୟ ନେଇଥିଲି, ଯାଇକି କୋର୍ଟ ମାନ୍ୟବର କୋର୍ଟ ଆଜି ଆଉ ଫଳାଫଳ ଘୋଷଣା କରିଛନ୍ତି। ସେତିକିରେ ମୁଁ ଆଜି ଆଇନର ସେ ସାଫଲ୍ୟମଣ୍ଡିତ ହେଇଥିବାକୁ ସେତିକି ମୁଁ ଧନ୍ୟ ମନେ କରୁଛି।
ଆଜି ଆପଣ ଜିତିଲା ପରେ କିମ୍ବା କୋର୍ଟର ଅର୍ଡ଼ର ପାଇଲା ପରେ ଆପଣ ଆସି ବିଡ଼ିଓକୁ ଦେଲେ, କ'ଣ ଦେଲେ ବିଡ଼ିଓ ଏବଂ କ'ଣ ପ୍ରତିଶ୍ରୁତି ପାଇଲେ?
ବିଡ଼ିଓ ସାର୍ କହିଲେ, ମୁଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମାନ୍ୟବର କୋର୍ଟ ଯଦି ଆଉ ରାୟ ଦେଇଛନ୍ତି, ମୁଁ ସେଇଟାକୁ ଫକୁନା ଫକୁନି ଭଲରେ ଭାବେ ଦେଖା ସେଖା କଲି, ତାପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଲେ।
ଯେଉଁ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ ବୋଲି ଆପଣ ଅଭିଯୋଗ ଆଣିଥିଲେ, ତ କ'ଣ ସେଥିରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ?
ମିଥ୍ୟା ପାଠ ଯାହାକି ଯିଏ ଦୁଇରୁ ଅଧିକ ତାର ଚାରିଟା ସନ୍ତାନ, ତେଣୁକରି ମିଥ୍ୟା ସତ୍ୟପାଠ କରିଥିଲେ, କୋର୍ଟରେ ଯେଉଁ ଆଫିଡେଭିଟ୍ କରିଥିଲେ।
ମୋର ପରିଚୟ ଯେ ଡାଳିମ୍ବ ଗମାଙ୍ଗ, ଛେଲାଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
କହିବେ ଆଜ୍ଞା, ଆପଣଙ୍କର ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଥିଲା ଯେ ମିଥ୍ୟା ସତ୍ୟପାଠ ଆପଣ ଦାଖଲ କରିକି ସରପଞ୍ଚ ହେଇଥିଲେ, କ'ଣ କହିବେ ଆପଣ?
ମୁଁ ଏଇଟା ମୋ ମିଥ୍ୟା ମୋ ଦାବି କରି ମାନେ ଇଏ କରୁଛନ୍ତି ମୋର ବିରୋଧୀ ଦଳ ଏମାନେ ମିଥ୍ୟାରେ ମୋତେ ସେମାନେ ସବୁ ନ୍ୟୁଜ୍ ଫ୍ୟୁଜ୍ ସବୁ ଇଏ କରୁଛନ୍ତି। ଏଥିରୁ ମୁଁ କିଛି ମାନେ କୋର୍ଟ ମଧ୍ୟ ମାନେ ନୋଟିସ୍ ମୋ ପାଖରେ କିଛି ପହଞ୍ଚିନି, ଜାଣିନି।
ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ନାଇଁ।
କିନ୍ତୁ ସେ ବର୍ତ୍ତମାନ ଅଭିଯୋଗ କରିକି କୋର୍ଟର ଯେଉଁ ନିର୍ଦ୍ଦେଶ ମିଳିଛି ତାଙ୍କୁ ପୁନର୍ବାର ସେ
ମୋ ପାଖରେ ତ କିଛି ମାନେ ସେମିତି କିଛି ନୋଟିସ୍ ଆସିନି, ଆଉ ମୁଁ ଜାଣିନି ଆଉ।
ନା, ବର୍ତ୍ତମାନ ତାକୁ କୋର୍ଟ ଯେଉଁ ରାୟ ଦେଇଛନ୍ତି, ତ ସେ କୋର୍ଟ ରାୟଟା ଆଣିକି ସେ ବର୍ତ୍ତମାନ ବିଡ଼ିଓକୁ ହସ୍ତାନ୍ତର କରିଛନ୍ତି, ତ କ'ଣ କହିବେ ଉପରେ?
କୋର୍ଟ ରାୟ ଦେଇଛନ୍ତି ଯଦି ବୋଲି ମୁଁ ତା ମୋ ଉପର କୋର୍ଟ ମୁଁ ଯିବା ପାଇଁ ବୋଲି ମୁଁ ଆଇନକୁ ନେବି ଆଉ।
ଉପର କୋର୍ଟର ଆଶ୍ରୟ ନେବେ?
ଆଶ୍ରୟ ନେବି ଆଉ।
ସରପଞ୍ଚଙ୍କ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେଇଥିବା ରମେଶ ମାଝୀ ନାମକ ହାରିଯାଇଥିବା ସରପଞ୍ଚ ଯେ ସେ ସରକାରଙ୍କର ଯେଉଁ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ ତାଙ୍କ ନାଁରେ କୋର୍ଟରେ କେସ୍ ଦେଇଥିଲେ ଏବଂ ସେ ପରବର୍ତ୍ତୀ ସମୟରେ ବିଜୟ ଲାଭ କରି ଆଜି ସରପଞ୍ଚର ପଦରେ ଅସୀନ ହେବା ପାଇଁ ଆପଣଙ୍କ ନିକଟରେ ଅଭିଯୋଗ କରିଛନ୍ତି, ତ ଏ ଉପରେ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
ହଁ, ଆଜି ଜଣେ ରମେଶ ମାଝୀ ନା କ'ଣ ସେ ଜଣେ ଆପ୍ଲିକେସନ୍ ଦେଇକି ଯାଇଛନ୍ତି। ଦେଖିବା କୋର୍ଟରେ ଯାଇ ଇନଷ୍ଟ୍ରକ୍ସନ୍ ଆସିବ। କୋର୍ଟ ଉପରେ ତ ଆମ କିଏ ବଡ଼ ନୁହନ୍ତି, law take its own course. ଯାହା ଇନଷ୍ଟ୍ରକ୍ସନ୍ ଆସିବ, ଯେମିତି କୋର୍ଟ ଅର୍ଡ଼ର ଆସିବ, ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ବର୍ତ୍ତମାନ ସୁଦ୍ଧା ଆପଣ କୋର୍ଟରୁ କିଛି ନିର୍ଦ୍ଦେଶ ପାଇଛନ୍ତି କି?
ନା, ମୁଁ କିଛି ଜାଣିନି।
କୋର୍ଟରୁ ନିର୍ଦ୍ଦେଶ ମିଳିଲା ପରେ ଆପଣ ପଦକ୍ଷେପ ଗ୍ରହଣ କରିବେ।
ଯାହା କିଛି ତାପରେ ନେକ୍ସଟ କୋର୍ସ ସେସନ୍ ତା ହେବ।
ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।